ମା ଚନ୍ଦ୍ରହାସିନୀ ଦେବୀ ଗୋଟିଏ ଶିଶୁକୁ ଗଭୀର ପାଣି ଭିତରକୁ ଫିଙ୍ଗିବା ଘଟଣା ବିଷୟରେ ଜାଣିପାରିବା, ଆଉ ସେହି ଦିନଠାରୁ ମାଆଙ୍କୁ କିପରି ଶୁଣିବାକୁ ମିଳୁଛି ସେ ବିଷୟରେ ମଧ୍ୟ ଆମେ ଜାଣିପାରିବା। ଚାଲନ୍ତୁ ଜାଣିବା। ଯେମିତି ଘଟଣା ଲୁଚି ରହିଛି, ଏମିତି କିଛି ସତ୍ୟତା ଘଟଣା ଆମ ଆଖି ଆଗକୁ ଆସିପାରୁନାହିଁ, ସେଥିପାଇଁ ତ ଆମେ ବହୁତ ଦୂରରୁ ଚାଲି ଯାଉଛନ୍ତି। ସେଥିପାଇଁ କୁହାଯାଉଛି କି ଯେକୌଣସି ଦେବୀ ବା ଦେବତାଙ୍କର ପ୍ରକୃତ ସତ୍ୟତା ଘଟଣାକୁ ସମସ୍ତେ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ପୌରାଣିକ ମତରେ ଉଲ୍ଲେଖ ଅଛି ଦେବୀ ଆମ ପୌରାଣିକ ମତ ଆଉ ଦେବତା ଏସବୁ ବିଷୟରେ ଆମେ ଯେତେ ମଧ୍ୟ ଅଧିକ କାହାଣୀ ଜାଣିବା, ତାହେଲେ ଆମ ଜୀବନରେ ସମ୍ପୂର୍ଣ୍ଣ ଭାବରେ ଦୁଃଖ, କଷ୍ଟ, ରୋଗ ସେତିକି ଭାବରେ ଦୂରେଇ ଯିବ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ପୌରାଣିକ ମତ ଅନୁଷ୍ଠାନରେ ପ୍ରତ୍ୟେକ ବ୍ୟକ୍ତିମାନେ ଆମର ପ୍ରତ୍ୟେକ କଥା ବା କାହାଣୀ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଯେକୌଣସି କାହାଣୀ ଲୁଚି ରହିଛି ଭଗବାନଙ୍କର, ସେ କାହାଣୀ ଶୁଣିବା ଦ୍ୱାରା ସବୁକିଛି ଦୁଃଖ କଷ୍ଟରୁ ଦୂରରୁ ମୁକ୍ତ ମିଳିଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା ମା ଚନ୍ଦ୍ରହାସିନୀ ଗୋଟିଏ ଶିଶୁକୁ ଗଭୀର ପାଣି ଭିତରକୁ ଫିଙ୍ଗିବାର ଏକ ସତ୍ୟ ଘଟଣା। ଏ ବିଷୟରେ ଆମେ ପ୍ରତ୍ୟେକ ବ୍ୟକ୍ତିକୁ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ତାହେଲେ ଯାଇ ତାଙ୍କର ସମ୍ପୂର୍ଣ୍ଣ ଭାବରେ ରୋଗ, ଦୁଃଖ, କଷ୍ଟ, ଧନର ଅଭାବ ଦୂର ହେବା ସଙ୍ଗେ ସଙ୍ଗେ ମାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା। ଆପଣମାନେ ନିଶ୍ଚିତ ଭାବରେ ମାଙ୍କ ପାଖକୁ ଗମନ କରିଥିବେ, ସେ ମନ୍ଦିରକୁ ଦେଖି ଆଶ୍ଚର୍ଯ୍ୟ ମାତ୍ର ହୋଇଥିବେ, କାହିଁକି ନା ମା ଚନ୍ଦ୍ରହାସିନୀଙ୍କ ମନ୍ଦିର ଦେଖିବା ଦ୍ୱାରା ମନରେ ଯେତେ ମଧ୍ୟ ଭୟ, ଦୁଃଖ ବା ଡର ରହିଛି, ସବୁକିଛି ଦୂରେଇ ଯାଇଥାଏ। ଏହି ମନ୍ଦିରକୁ ଦେଖିବା ଦ୍ୱାରା ଆହୁରି ଦେଖିବାକୁ ଆକର୍ଷଣୀୟ ଲାଗୁଛି। ଯେତେ ଦେଖିଲେ ମଧ୍ୟ ମନ ପୁରୁନାହିଁ। ମାଙ୍କର ମୁଖ ଦର୍ଶନ କରିବା ଦ୍ୱାରା ସବୁକିଛି ରୋଗରୁ ମୁକ୍ତ ମିଳିଥାଏ। ଏହା ମଧ୍ୟ ଉଲ୍ଲେଖ ଅଛି ପୌରାଣିକ ମତରେ। ପ୍ରତ୍ୟେକ ବ୍ୟକ୍ତି ଏହି ମାଙ୍କୁ ଦର୍ଶନ କରିବା ନିହାତି ଜରୁରୀ ଅଟେ। ଆପଣମାନେ ମନେ ରଖନ୍ତୁ, ମାଙ୍କୁ ଦର୍ଶନ କରିବା ସୁଦ୍ଧା ଆପଣଙ୍କର ସବୁକିଛି ପାପରୁ ମୁକ୍ତ ମିଳିଥାଏ। ମାଙ୍କୁ ଦର୍ଶନ କରନ୍ତୁ, ମନ୍ଦିରକୁ ଗମନ କରନ୍ତୁ, ମାଙ୍କୁ ସ୍ପର୍ଶ ମଧ୍ୟ କରନ୍ତୁ। ଜୀବନର ସମ୍ପୂର୍ଣ୍ଣ ଭାବରେ ପାପ କ୍ଷୟ ହେବା ସଙ୍ଗେ ସଙ୍ଗେ ଦୁଃଖ, କଷ୍ଟ, ରୋଗ ମଧ୍ୟ କ୍ଷୟ ହୋଇଥାଏ। ମା ଚନ୍ଦ୍ରହାସିନୀଙ୍କ ପ୍ରକୃତ ସତ୍ୟ ଘଟଣା ବିଷୟରେ ଚାଲନ୍ତୁ ଜାଣିବା। ଯେମିତିକା ପ୍ରତ୍ୟେକ ବ୍ୟକ୍ତି ଜାଣିଛନ୍ତି କି ଚନ୍ଦ୍ରହାସିନୀ ମା ବା ଦେବୀ ଗୋଟିଏ ଗଭୀର ପାଣି ଭିତରକୁ ଶିଶୁଙ୍କୁ ଫିଙ୍ଗିବାର ଏହି ସତ୍ୟ ଘଟଣା ଚାଲନ୍ତୁ ଜାଣିବା। ଏହା ସତ୍ୟ କିମ୍ବା ଅସତ୍ୟ ଅଟେ, ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ପ୍ରକୃତରେ ମା କ'ଣ ଗୋଟିଏ ଶିଶୁକୁ ପାଣି ଗହ୍ୱରରେ ଫିଙ୍ଗିଥିଲେ କି? ଏହା କ'ଣ ସତ୍ୟ କି? ମା ଚନ୍ଦ୍ରହାସିନୀକୁ ପୂଜା କରାଯାଉଛି ଭକ୍ତିର ସହିତ। ମା କ'ଣ ଫିଙ୍ଗି ପାରିବେ ଗୋଟିଏ ସନ୍ତାନକୁ? ଏହି ଘଟଣା ଚାଲନ୍ତୁ ଜାଣିବା। ମା ଯେଉଁ ସ୍ଥାନରେ ପୂଜା ପାଉଛନ୍ତି, ସେହି ସ୍ଥାନରେ ବହୁତ ଗଭୀର ଭାବରେ ଜଳ ସମ୍ପୂର୍ଣ୍ଣ ଭାବରେ ବହିବାକୁ ଲାଗିଛି। ସେହି ଜଳ ଭିତରେ ମା ଗୋଟିଏ ଶିଶୁକନ୍ୟାକୁ ଫିଙ୍ଗିଥିବାର ଘଟଣା ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଗୋଟିଏ ସ୍ୱାମୀ ସ୍ତ୍ରୀ ଭିତରେ ସବୁଠାରୁ ବଡ଼ ଝଗଡ଼ା ହେବାକୁ ଲାଗିଲା। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଥିବାରୁ ସ୍ୱାମୀ ତାଙ୍କ ସ୍ତ୍ରୀ ଉପରେ ବହୁତ କ୍ରୋଧିତ ହୋଇ ତାଙ୍କର ନିଜ ସନ୍ତାନକୁ ନେଇ ପାଣି ଭିତର ଗଭୀର ପାଣି ଭିତରକୁ ଫିଙ୍ଗିବାକୁ ଚାଲିଗଲା। ସେହି ସନ୍ତାନକୁ ଧରିବା ମାତ୍ରେ ତାକୁ କିଛି ବି ଅଲଗା ଲାଗିଲା ନାହିଁ, କିଛି ବି ଫରକ ପଡ଼ିଲା ନାହିଁ, ଯେମିତିକା ତା ନିଜ ସନ୍ତାନକୁ। ଆଉ ସନ୍ତାନ ହେଉଛନ୍ତି ଈଶ୍ୱରଙ୍କ ଦାନ। ପ୍ରତ୍ୟେକ ସନ୍ତାନଙ୍କ ଶରୀରରେ ବା ହୃଦୟରେ ଭଗବାନ ନାରାୟଣ ବାସ କରୁଛନ୍ତି। ଏହି ସବୁ କଥାକୁ ସେ ଭୁଲିଯାଇ ସେହି ସନ୍ତାନକୁ ପାଣି ଭିତରକୁ ଫିଙ୍ଗିଦେଲା। ସେଠାରୁ ତା ନିଜ ଘରକୁ ପଳେଇ ଆସିଲା। ମା ଚନ୍ଦ୍ରହାସିନୀ ଏହି ସବୁ ସତ୍ୟ କଥା ଜାଣିପାରିଲେ, କାହିଁକିନା ତାଙ୍କେ ନିଜେ ହିଁ ଦାନ କରିଥିଲେ ଏହି ଶିଶୁକୁ ତାଙ୍କ କୋଳରେ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇ ତାଙ୍କ ସ୍ୱାମୀ ଅର୍ଥାତ୍ ସେହି ସନ୍ତାନର ବାପା ସେହି ସନ୍ତାନକୁ ଆଣି ଗଭୀର ପାଣି ଭିତରକୁ ଫିଙ୍ଗିଦେଲା। ସାଙ୍ଗେ ସାଙ୍ଗେ ମା ସେହି ମନ୍ଦିରରୁ ବାହାରକୁ ଆସି ସେହି ପାଣି ଭିତର ଗଭୀରକୁ ଚାଲିବାକୁ ଲାଗିଲେ।
ଯେହେତୁ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ପ୍ରତ୍ୟକ୍ଷ ଠାକୁରାଣୀ। ସାଙ୍ଗେ ସାଙ୍ଗେ ମା ପାଣି ଭିତରକୁ ଯାଇ ସେହି କନ୍ୟାକୁ ବା ସେହି ଶିଶୁକୁ ଉଦ୍ଧାର କରିଲେ। ସେହି ଶିଶୁକୁ ଉଦ୍ଧାର କରି ନିଜ ପାଖରେ ରଖିଲେ। ତାପରେ କିଛି କ୍ଷଣେ ସେହି ଭିତରୁ, ପାଣି ଭିତରୁ ଆସି ବାହାରକୁ ଆସି ସେହି ଶିଶୁକୁ ପଦାରେ ଛାଡ଼ିଦେଲେ। ଅର୍ଥାତ୍ ସେହି ପାଣି ଭିତରୁ ଉଦ୍ଧାର କରି ମା ତାକୁ ବାହାରେ ରଖିଲେ। ପୂଜା କରୁଥିବା ପୂଜାରୀଙ୍କ ପାଖକୁ ଗଲେ ଆଉ ତାଙ୍କ କର୍ଣ୍ଣରେ କହିବାକୁ ଲାଗିଲେ ଯେ ମୋର ଭକ୍ତକୁ ତୁ ଉଦ୍ଧାର କର ଆଉ ତୁ ତାକୁ ସମ୍ଭାଳ ଆଉ ତାକୁ ଏହି ପୃଥିବୀ ପୃଷ୍ଠରେ ବଡ଼ କରିବାକୁ ଲାଗେ। ଏମିତି କହି ଅନ୍ତର୍ଧାନ ହୋଇଗଲେ। ପୂଜାରୀ ପୂଜା କରୁଥିଲା ସତ, କିନ୍ତୁ କୌଣସି ଭଗବାନଙ୍କୁ ସିଏ ନିଜ ଚକ୍ଷୁରେ ଦେଖିପାରିଲା ନାହିଁ। ବାସ୍ ଖାଲି ତାକୁ କର୍ଣ୍ଣରେ ଶୁଭାଗଲା। ସିଏ ଜାଣିପାରିଲା ଯେ ମା ତାକୁ ଯାହା ବି କିଛି କଥା କହିଥିବାରୁ ବା ବଚନ ଶୁଣିଥିବାରୁ ସାଙ୍ଗେ ସାଙ୍ଗେ ସିଏ ସେହି ମନ୍ଦିର ଭିତରୁ ଆସିଲା ଆଉ ଦେଖିଲା କି ନଈ କୂଳରେ ଗୋଟିଏ ସନ୍ତାନଟିଏ କ୍ରନ୍ଦନ କରୁଛି। ସାଙ୍ଗେ ସାଙ୍ଗେ ସେହି ସନ୍ତାନକୁ ଆଣି ନିଜ ପାଖରେ ରଖିଲା। ଧୀରେ ଧୀରେ ସେହି ସନ୍ତାନ ବଡ଼ ହେବାକୁ ଲାଗିଲା। ତାପରେ ଧୀରେ ଧୀରେ ସିଏ ଜାଣିପାରିଲା ଯେ ପ୍ରକୃତରେ ତାର ବାପା ମା, ପିତା ଆଉ ମାତା ହେଉଛନ୍ତି ଏହି ମା ଦେବୀ ଚନ୍ଦ୍ରହାସିନୀ। ପ୍ରତ୍ୟେକ ଦିନ ମା ଚନ୍ଦ୍ରହାସିନୀକୁ ସେବା କରୁଥିଲେ। ସେବାର ଅର୍ଥ ହେଉଛି ଫୁଲ ତାଙ୍କ ଚାରିପାଖରେ ସଫାସୁତୁରା ରଖିବା, ତାଙ୍କୁ ଦୀପ ଜଳାଇବା, ତାଙ୍କୁ ଭୋଗ ଦେବା, ଏସବୁ କାମ ସେହି ସନ୍ତାନ ବା ସେହି ଶିଶୁ କରୁଥିଲେ। ତାପରେ ବି ତାଙ୍କେ ନିଜର ମାତା ବା ପିତା ବୋଲି ଭାବୁଥିଲେ। ସେଥିପାଇଁ ତାଙ୍କେ ମା ଚନ୍ଦ୍ରହାସିନୀଙ୍କ ପାଖେ ପାଖେ ରହୁଥିଲେ। ଏହା ଥିଲା କିଛି ସତ୍ୟତା। ଯେଉଁ ପିତାମାତା ତାଙ୍କ ନିଜ ସନ୍ତାନକୁ ଗଭୀର ପାଣି ଭିତରକୁ ଫିଙ୍ଗି ଦେଇଥିଲେ, ତାଙ୍କ ପିତା ଫିଙ୍ଗିଥିଲା ସତ, ତାଙ୍କ ମାତା ପିତା ଦୁହେଁକୁ ଦଣ୍ଡ ଦେଲେ ମା। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମନୁଷ୍ୟ ଏ ବିଷୟରେ ଜାଣିପାରିଲେ କି ମା ଚନ୍ଦ୍ରହାସିନୀ କେବେ ବି କୌଣସି ବି ସନ୍ତାନକୁ କୌଣସି ବି ଦୁଃଖ କଷ୍ଟ ଦେଇପାରିବେ ନାହିଁ। ପ୍ରତ୍ୟେକ ବ୍ୟକ୍ତିକୁ ଖୁସିରେ ରଖିବାକୁ ଚେଷ୍ଟା କରୁଛନ୍ତି ମା। ସେଥିପାଇଁ ତ ଗଭୀର ପାଣି ଭିତରୁ ଗୋଟିଏ ଗୋଟିଏ ଶିଶୁକୁ ଉଦ୍ଧାର କରିଥିଲେ ଆଉ ତାଙ୍କୁ ନୂଆ ଗୋଟେ ଜୀବନ ଦେଇଥିଲେ। ସେହି ନୂଆ ଜୀବନରେ ସିଏ ବଡ଼ ହେବାକୁ ଲାଗିଲା, ମାଆଙ୍କୁ ସେବା ଆରାଧନା କରିବାକୁ ମଧ୍ୟ ଲାଗିଲା। ତାଙ୍କ ମାତା ପିତାକୁ ଦୁହେଁକୁ ଦଣ୍ଡ ମଧ୍ୟ ଦେଇଥିଲେ। ଏହି ପ୍ରତ୍ୟେକ କଥା ଗ୍ରାମବାସୀମାନେ ଜାଣିପାରିଲେ। ସେହି ଦିନଠାରୁ ମାଆଙ୍କ ପ୍ରତି ପ୍ରତ୍ୟେକ ଭକ୍ତଙ୍କ ମନରେ ଏକ ଜାଗା ସୃଷ୍ଟି ହୋଇଗଲା। ସେହି ଦିନଠୁ ମାଆଙ୍କୁ ଚନ୍ଦ୍ରହାସିନୀ ରୂପରେ ପୂଜା କରୁଥିବା କାରଣରୁ ସାଙ୍ଗେ ସାଙ୍ଗେ ଦୁଃଖ କଷ୍ଟ ରୋଗ ପଡ଼ିଲେ ମାଆଙ୍କ ପାଖକୁ ଯାଉଥିଲେ, ଗୁହାରି କରୁଥିଲେ। ମନରୁ ହୃଦୟରୁ ମାଆଙ୍କୁ ପୂଜା କରୁଥିବା ଭକ୍ତର ଦୁଃଖ ସମ୍ପୂର୍ଣ୍ଣ ଭାବରେ ମା ଚନ୍ଦ୍ରହାସିନୀ ଦୂର କରୁଥିଲେ। ଏହା ଥିଲା କିଛି ସତ୍ୟ ଘଟଣା। ମା ହେଉଛନ୍ତି ପ୍ରକୃତରେ ମା, ସେଇ ମା ଯିଏ ଆମକୁ ଜନ୍ମ ଦେଉଛି, ଆମ କର୍ମଫଳ ଅନୁଷ୍ଠାନରେ ଆମର ଭଲ ମନ୍ଦ ବୁଝୁଛି। ସିଏ ହେଉଛି ପ୍ରକୃତ ମା, ଯିଏ ଆମ ଦୁଃଖ କଷ୍ଟ ଦେଖିଲେ ସହ୍ୟ କରିପାରୁନାହିଁ, ସବୁବେଳେ ଆମ ଆଖପାଖ ଥାଏ। ଯେଉଁ ସନ୍ତାନ ମାଆଙ୍କ ପ୍ରତି ଶ୍ରଦ୍ଧା ପ୍ରେମ କରେ ଆଉ ସର୍ବଦା ସର୍ବଦା ଦୁଷ୍ଟ ଲୋକ ବା କୌଣସି ଖରାପ ଲୋକଠାରୁ ଦୂରେଇକି ରୁହେ, ସର୍ବଦା ମୋହ କାମ ଠାରୁ ମଧ୍ୟ ଦୂରେଇକି ରୁହେ, ସେହି ଭକ୍ତକୁ ମା ଅତ୍ୟଧିକ ଭଲ ପାଆନ୍ତି ଆଉ ତାଙ୍କୁ ସର୍ବଦା ମଧ୍ୟ ସାହାଯ୍ୟ କରନ୍ତି। ଏହା ଥିଲା ପ୍ରକୃତ ଘଟଣା। ମା ଚନ୍ଦ୍ରହାସିନୀ କେବେ ବି କୌଣସି ବି ସନ୍ତାନକୁ ପାଣି ଗଭୀର ଭିତରକୁ ଫିଙ୍ଗିବେ ନାହିଁ। ଏହା ଥିଲା ମିଥ୍ୟା ବଚନ। ମା ସେହି ସନ୍ତାନକୁ ଗଭୀର ପାଣି ଭିତରୁ ଉଦ୍ଧାର କରିଥିଲେ। ସେହି ସନ୍ତାନକୁ କେବେ ବି ପାଣି ଭିତରେ ଫିଙ୍ଗି ନଥିଲେ, ତାଙ୍କୁ ଉଦ୍ଧାର କରିଥିଲେ ଆଉ ନୂଆ ଜୀବନ ଦାନ କରିଥିଲେ। ସେହି ସନ୍ତାନ ବଡ଼ ହେବା ମାତ୍ରେ କେବଳ ମାଆଙ୍କୁ ନିଜର ପିତାମାତା ଭାବି ସେବା ସୁତୁରା କରୁଥିଲେ। ଏହା ଥିଲା ପ୍ରକୃତ ଘଟଣା, ଯାହାକି ପ୍ରତ୍ୟେକ ମନୁଷ୍ୟ ଜାଣିବା ଦ୍ୱାରା ତାଙ୍କ ମନରେ ଭକ୍ତିଭାବ ସୃଷ୍ଟି ହେବ ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚିତ ଭାବରେ ମନ୍ଦିରକୁ ଗମନ କରିବ। ତାଦ୍ୱାରା ସବୁକିଛି ଦୁଃଖ କଷ୍ଟ ରୋଗ ଦୂର ହୋଇଥାଏ ଆଉ ମୁକ୍ତି ମଧ୍ୟ ମିଳିଥାଏ। ସେଥିପାଇଁ ସମସ୍ତଙ୍କ ମନୁଷ୍ୟମାନେ ଏହି ବିଷୟରେ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ମା ଚନ୍ଦ୍ରହାସିନୀ ପ୍ରତ୍ୟେକ ଭକ୍ତଙ୍କ ପାଇଁ ଆଶୀର୍ବାଦ ପ୍ରଦାନ କରନ୍ତି, ସୁଖମୟ ଜୀବନ ମଧ୍ୟ ପ୍ରଦାନ କରିଥାନ୍ତି। କେବେ ବି କୌଣସି ସନ୍ତାନକୁ କଷ୍ଟ ଦୁଃଖ ଦିଅନ୍ତି ନାହିଁ। ମା ଚନ୍ଦ୍ରହାସିନୀ ଯେତେବେଳେ ସେହି ସନ୍ତାନକୁ ଉଦ୍ଧାର କରିଲେ, ଗୋଟିଏ ନୂତନ ଜୀବନଟିଏ ଦେଲେ, ସେତେବେଳେ ଜାଣିପାରିଥିଲେ କି ପ୍ରକୃତରେ ପ୍ରତ୍ୟେକ ଭକ୍ତକୁ ଆଶୀର୍ବାଦ ପ୍ରଦାନ କରିବା ଉଚିତ ଅଟେ, ଯାହାକି ତାଙ୍କ ଆଗାମୀ ଭବିଷ୍ୟତ ବା ଜୀବନରେ କୌଣସି ବି ବିପଦ ଆସିପାରିବ ନାହିଁ। ସେହି ଦିନଠାରୁ ପ୍ରତ୍ୟେକ ମନୁଷ୍ୟ ମାଆଙ୍କୁ ଜାଣିପାରିଲେ କି ମା ହେଉଛି ପ୍ରତ୍ୟକ୍ଷ ଦେବୀ ଠାକୁରାଣୀ। ଆଉ ସେହି ଦିନଠାରୁ ଚନ୍ଦ୍ରହାସିନୀଙ୍କ ମାଆଙ୍କ ମନ୍ଦିରକୁ ସମଗ୍ର ସଂସାରର ପ୍ରାଣୀମାନେ ବା ମନୁଷ୍ୟମାନେ ଗମନ କରିଥାନ୍ତି, ମାଆଙ୍କୁ ଦର୍ଶନ କରିଥାନ୍ତି, ମାଆଙ୍କୁ ସ୍ପର୍ଶ କରିଥାନ୍ତି। କୁହାଯାଉଛି କି ପୌରାଣିକ ମତରେ ମା ଚନ୍ଦ୍ରହାସିନୀକୁ ନିଜ ନୟନରେ ଦେଖିବା ଦ୍ୱାରା ସବୁକିଛି ପାପରୁ ମୁକ୍ତ ମିଳିଥାଏ। ମା ଚନ୍ଦ୍ରହାସିନୀ ଦେଖିବାକୁ ଅତ୍ୟଧିକ ସୁନ୍ଦର ଅଟେ। ମା ହେଉଛନ୍ତି ପ୍ରତ୍ୟେକ ସନ୍ତାନଙ୍କର ମା ଅଟେ। ବିପଦ ପଡ଼ିବା ଆଗରୁ ସର୍ବଦା ତାକୁ ଟଳି ଦେଇଥାନ୍ତି ଆଉ ଆଶୀର୍ବାଦ ସଦା ସର୍ବଦା ଆଶୀର୍ବାଦ ଦେଇଥାନ୍ତି। ମା ଥିବା ଯାଏଁ କୌଣସି ବିପଦ ଆସିନଥାଏ। ଚନ୍ଦ୍ରହାସିନୀ ମାଆକୁ ପ୍ରତ୍ୟେକ ମନୁଷ୍ୟମାନେ ଦର୍ଶନ କରିବା ଅତ୍ୟଧିକ ଜରୁରୀ ଅଟେ। ଆପଣମାନେ ଯଦି ଏହି କାହାଣୀ ଶେଷ ପର୍ଯ୍ୟନ୍ତ ଶୁଣିଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କ ଜୀବନରେ କେବେ ବି ଦୁର୍ଘଟଣା, କୌଣସି ଦୁଃଖ କଷ୍ଟ ସ୍ପର୍ଶ କରିପାରିବ ନାହିଁ। କାହିଁକି ନା ମାଆଙ୍କର ଏହି ସତ୍ୟ ଘଟଣା ପ୍ରତ୍ୟେକ ବ୍ୟକ୍ତି ଜାଣିବା ଅତ୍ୟଧିକ ଜରୁରୀ ଅଟେ। ପୌରାଣିକ ମର୍ତ୍ତ ଅନୁଷ୍ଠାନରେ ଏହି କାହାଣୀ ଶୁଣିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଯେକୌଣସି ରୋଗ ଆଉ ଅଜାଣତରେ ପାପ ମଧ୍ୟ ଧୋଇ ହୋଇଥାଏ। ସେଥିପାଇଁ ଆପଣ ମନେ ରଖନ୍ତୁ, ମା ଚନ୍ଦ୍ରହାସିନୀଙ୍କ ଏହି କାହାଣୀ ସମସ୍ତଙ୍କୁ ବିଷୟରେ କୁହନ୍ତୁ, ତାଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ, ମାଆଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛୁକ ମଧ୍ୟ ହୋଇଥାଏ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର, ଲାଇକ୍ କରିଦିଅନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।